ସକ୍ସେସ୍ ହୋଇଛି ସରକାରଙ୍କ ମିଶନ ଜିରୋ କ୍ୟାଜୁଆଲିଟି। ବାତ୍ୟା ଅମ୍ଫନରେ ରାଜ୍ୟରେ ମୃତ୍ୟୁ ସଂଖ୍ୟା 0। ଅମ୍ଫନ କ୍ଷୟକ୍ଷତିର ଆକଳନ ରିପୋର୍ଟ ପରେ ଏକଥା କହିଛନ୍ତି ସରକାର। ଅତି ଭୀଷଣ ବାତ୍ୟା ଅମ୍ଫନରେ ରାଜ୍ୟରେ କାହାରି ମୃତ୍ୟୁ ହୋଇନାହିଁ। ହେଲେ ବାତ୍ୟା ପ୍ରଭାବିତ 10 ଜିଲ୍ଲା ମଧ୍ୟରୁ 4 ଜିଲ୍ଲାରେ ସର୍ବାଧିକ କ୍ଷତି ହୋଇଛି। ସର୍ବାଧିକ କ୍ଷତି ହୋଇଥିବା ଜିଲ୍ଲା ହେଉଛି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର। ରାଜ୍ୟରେ 92 ବ୍ଲକରେ 1558 ପଞ୍ଚାୟତର 9833 ଗାଁ ପ୍ରଭାବିତ ହୋଇଛି। 10ଟି ଜିଲ୍ଲାର 22ଟି ପୌରାଞ୍ଚଳ ମଧ୍ୟ ବାତ୍ୟା ଦ୍ୱାରା ପ୍ରଭାବିତ ହୋଇଥିବା ସରକାର କହିଛନ୍ତି। ପ୍ରାୟ 1 ଲକ୍ଷ ହେକ୍ଟର ଜମିରେ ଫସଲ ନଷ୍ଟ ହୋଇଛି ଏବଂ ବାତ୍ୟାରେ 500 ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ସେହିପରି 15,000 ଘର ଆଂଶିକ ଭାଙ୍ଗିଛି। ବାତ୍ୟା ଅମ୍ଫନରେ ରାଜ୍ୟର 151 କିଲୋମିଟର ରାସ୍ତା କ୍ଷତିଗ୍ରସ୍ତ ହୋଇଛି। ତୁରନ୍ତ ରାସ୍ତା ନିର୍ମାଣ ଏବଂ ପୁନରୁଦ୍ଧାର ପାଇଁ 388 ଲକ୍ଷ ଟଙ୍କା ଆବଶ୍ୟକ। ରାସ୍ତାରୁ ଭାଙ୍ଗି ପଡ଼ିଥିବା ଗଛ ସଫା ପାଇଁ ଆବଶ୍ୟକ ପ୍ରାୟ 51 ଲକ୍ଷ ଟଙ୍କା। ବାତ୍ୟା ଅମ୍ଫନରେ ରାଜ୍ୟରେ ମୃତ୍ୟୁ ସଂଖ୍ୟା 0 ଏବଂ ଅମ୍ଫନ କ୍ଷୟକ୍ଷତିର ଆକଳନ ରିପୋର୍ଟ ପରେ ଏକଥା କହିଛନ୍ତି ରାଜ୍ୟ ସରକାର। ବାତ୍ୟା ପ୍ରଭାବିତ 10ଟି ଜିଲ୍ଲା ମଧ୍ୟରୁ 4 ଜିଲ୍ଲାରେ ସର୍ବାଧିକ କ୍ଷତି ହୋଇଛି ଏବଂ ଏହି 4 ଜିଲ୍ଲା ହେଉଛି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ବର୍ତ୍ତମାନ ସରକାରଙ୍କର ଯେଉଁ ମିଶନ ଜିରୋ କ୍ୟାଜୁଆଲିଟିର ଯେଉଁ ନାରା ରହିଥିଲା ବାତ୍ୟା ଅମ୍ଫନ ସମୟରେ, ତାହା ସକ୍ସେସ୍ ହୋଇଛି, ତାହା ସଫଳ ହୋଇଛି ଏବଂ କ୍ଷତି ନେଇକି କ'ଣ ରିପୋର୍ଟ ଆସିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟ ସରକାରଙ୍କ ପକ୍ଷରୁ ଏବେ ଯୋଉ ପ୍ରାଥମିକ ଆକଳନ ରିପୋର୍ଟ ଦିଆଯାଇଛି ଏବଂ କୁହାଯାଇଛି 26 ତାରିଖ ସୁଦ୍ଧା ପୂର୍ଣ୍ଣାଙ୍ଗ ରିପୋର୍ଟ ଆସିବ। କିନ୍ତୁ ଏଇ ଯୋଉ ପ୍ରାଥମିକ ଆକଳନ ରିପୋର୍ଟ ଦିଆଯାଇଛି, ସେଥିରେ ସବିଶେଷ କେଉଁ କେଉଁ ଦିଗରେ କେତେ କ୍ଷତି ହୋଇଛି, ସେ ନେଇ ମଧ୍ୟ ସେଥିରେ କ୍ଷତି ହୋଇ ସେ ନେଇ ସମ୍ପୂର୍ଣ୍ଣ ତଥ୍ୟ ରଖାଯାଇଛି। ଆପଣ ଯେମିତି କହୁଥିଲେ ଯେ ପାଖାପାଖି 92 ବ୍ଲକର ଆପଣଙ୍କର 1558 ଗ୍ରାମ ପଞ୍ଚାୟତ ଏବଂ 9833 ଗ୍ରାମ ଏଥିରେ ପ୍ରଭାବିତ ହୋଇଛି, ଯୋଉଥିରେ କି 44,44,896 ଲୋକ ଏଥିରେ ପ୍ରଭାବିତ ହୋଇଛନ୍ତି। ବିଶେଷ କରି 10ଟି ଜିଲ୍ଲା ପ୍ରଭାବିତ ହୋଇଥିଲେ ବି 4ଟି ଜିଲ୍ଲା ବିଶେଷ ଭାବେ ପ୍ରଭାବିତ ହୋଇଛି, ଯୋଉଟାକି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର। ଏଇଥିରେ ଯଦି ଆମେ କହିବା, ସେଇ ସମୟରେ ପାଖାପାଖି 2,00,346 ଜଣ ଲୋକଙ୍କୁ ମଧ୍ୟ ସେଇ ସମୟରେ ଆପଣଙ୍କର ସ୍ଥାନାନ୍ତରଣ କରାଯାଇଥିଲା। ଯଦି ହାଉସ ଡ୍ୟାମେଜ ରିପୋର୍ଟ ପାଖରୁ ଆରମ୍ଭ କରିକି ଆପଣ ଏନର୍ଜି ସେକ୍ଟର ସମ୍ପୂର୍ଣ୍ଣ ରିପୋର୍ଟ ମଧ୍ୟ ରଖିଛନ୍ତି, ମୁଁ ଗୋଟେ ଗୋଟେ କରି ଆପଣଙ୍କୁ ତଥ୍ୟ ଦଉଛି। ଯେଭଳି ଦେଖନ୍ତୁ, ଏନର୍ଜି ସେକ୍ଟରରେ ପ୍ରାୟ ଆପଣଙ୍କର 34 କିଲୋମିଟର 33 କେଭି ଲାଇନ ପ୍ରଭାବିତ ହୋଇଛି ଏବଂ ଆପଣଙ୍କର 453 କିଲୋମିଟର 11 କେଭି ଲାଇନ ପ୍ରଭାବିତ ହୋଇଛି। 680 କିଲୋମିଟର ଏଲଟି ଲାଇନ ମଧ୍ୟ ପ୍ରଭାବିତ ହୋଇଛି। ଆପଣ ଯଦି କହିବା, ବର୍ତ୍ତମାନ ସୁଦ୍ଧା ପ୍ରାୟ 85% କନଜ୍ୟୁମରଙ୍କ ଠାରୁ ମାନେ ଲୋକଙ୍କୁ ରିଷ୍ଟୋର କରାଯାଇ ସାରିଛି, ତାଙ୍କ ସେବା ରିଷ୍ଟୋର କରାଯାଇ ସାରିଛି ଏବଂ ଆଜି ସୁଦ୍ଧା ହିଁ ସମ୍ପୂର୍ଣ୍ଣ କମ୍ପ୍ଲିଟ ହେବ ବୋଲି କୁହାଯାଇଛି। ସେଭଳି ଆପଣ ଯଦି ଟେଲିକମ ସେକ୍ଟର କଥା କହିବେ, ଟେଲିକମ ସେକ୍ଟରରେ ପ୍ରାୟ 4930ଟି ଟେଲିକମ ସାଇଟ୍ ଆଂଶିକ ଏବଂ ସମ୍ପୂର୍ଣ୍ଣ ମଧ୍ୟ ଡ୍ୟାମେଜ ହେଇଛି ଏଭଳି ମଧ୍ୟ ଯାହା ତଥ୍ୟ ରହିଛି, ଯେଉଁଟାକି ରହିଛି ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ମୟୂରଭଞ୍ଜ ଜିଲ୍ଲାର। ଏବଂ ଆଜି ଯଦି କହିବା, 90%
ବିଲକୁଲ, ବର୍ତ୍ତମାନ ସରକାରଙ୍କ ମିଶନ ଜିରୋ କ୍ୟାଜୁଆଲିଟି ସକ୍ସେସ୍ ହୋଇଛି ଏବଂ ବାତ୍ୟା ଅମ୍ଫନରେ ରାଜ୍ୟରେ ମୃତ୍ୟୁ ସଂଖ୍ୟା 0, କିନ୍ତୁ ସର୍ବାଧିକ କ୍ଷତି ହୋଇଛି 4ଟି ଜିଲ୍ଲାରେ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରେ। ରାଜ୍ୟରେ 92 ବ୍ଲକରେ 1558 ପଞ୍ଚାୟତର 9833 ଗାଁ ପ୍ରଭାବିତ ହୋଇଛି ଏବଂ 10ଟି ଜିଲ୍ଲାର 22ଟି ପୌରାଞ୍ଚଳ ମଧ୍ୟ ବାତ୍ୟା ଦ୍ୱାରା ପ୍ରଭାବିତ ହୋଇଥିବା ସରକାର କହିଛନ୍ତି। 1 ଲକ୍ଷ ହେକ୍ଟର ଜମିରେ ଫସଲ ନଷ୍ଟ ହୋଇଛି ଏବଂ 500 ଘର ଏ ବାତ୍ୟାରେ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। 15,000 ଘର ଆଂଶିକ ଭାଙ୍ଗିଛି। ବାତ୍ୟା ଅମ୍ଫନରେ ରାଜ୍ୟର 151 କିଲୋମିଟର ରାସ୍ତା କ୍ଷତିଗ୍ରସ୍ତ ହୋଇଛି ଏବଂ ତୁରନ୍ତ ରାସ୍ତା ନିର୍ମାଣ ଓ ପୁନରୁଦ୍ଧାର ପାଇଁ 388 ଲକ୍ଷ ଟଙ୍କା ଆବଶ୍ୟକ। ରାସ୍ତାରୁ ଭାଙ୍ଗି ପଡ଼ିଥିବା ଗଛ ସଫା ପାଇଁ ଆବଶ୍ୟକ ପ୍ରାୟ 51 ଲକ୍ଷ ଟଙ୍କା। ଅତି ଭୀଷଣ ବାତ୍ୟା ଅମ୍ଫନରେ ରାଜ୍ୟରେ କାହାର ମୃତ୍ୟୁ ହୋଇନାହିଁ, କିନ୍ତୁ ରାଜ୍ୟରେ ବାତ୍ୟା ଅମ୍ଫନର କ୍ଷୟକ୍ଷତିର ଆକଳନ ରିପୋର୍ଟ ଦେଇଛନ୍ତି ସରକାର।